Hi students, welcome back to RK Kid Official. ତ ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କ କମ୍ପଲସରି ସବଜେକ୍ଟ HSC 1 କିମ୍ବା EVS କିମ୍ବା ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ରେ ଥିବା କେତୋଟି 3 ମାର୍କିଆ ବିଶିଷ୍ଟ କ୍ୱଶ୍ଚେନ୍ ଆଉ ତା'ର ଆନ୍ସର୍ ଆଜି ଏହି ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ତୁମ ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ର କେତୋଟି 2 ମାର୍କିଆ ବିଶିଷ୍ଟ କ୍ୱଶ୍ଚେନ୍ ଆଉ ଆନ୍ସର୍। ଯଦି ତୁମେମାନେ ସେଇ କ୍ଲାସ୍ ଦେଖିନାହଁ, ତେବେ ଆମର ପ୍ଲେଲିଷ୍ଟକୁ ଯାଇକି ଦେଖିନେବେ କିମ୍ବା ସେଇ ସମସ୍ତ ଭିଡ଼ିଓର ଲିଙ୍କ୍ ମୁଁ ଏଇ ଭିଡ଼ିଓର I ବଟନ୍ରେ ଦେଇଦେବି, ଯାଇକି ଦେଖିନେବେ। ତ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିବେ, ଯାହାଦ୍ୱାରା କି ତୁମ ସାଙ୍ଗସାଥିମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓଟି ବେଶୀ କିଛି ସମୟ ଡେରି ନକରି ତୁମର ଏନଭାରମେଣ୍ଟାଲ ଷ୍ଟଡ଼ିଜ୍ର ଯେତେ ବି ପାଠ ରହିଅଛି, ଯେତେ ବି ଚାପ୍ଟର ରହିଛି, ସେ ସମସ୍ତ ଚାପ୍ଟରର କେତୋଟି 3 ମାର୍କିଆ ବିଶିଷ୍ଟ ପ୍ରଶ୍ନ ଏବଂ ତା'ର ଉତ୍ତର ଆଜି ଏହି ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିବା। ତ ଏଇଟା ହେଉଛି ସଂକ୍ଷିପ୍ତ ପ୍ରଶ୍ନୋତ୍ତର 3 ନମ୍ବର ପାଇଁ ଉଦ୍ଦିଷ୍ଟ, ଅର୍ଥାତ୍ ଗୋଟିଏ ପ୍ରଶ୍ନକୁ 3 ମାର୍କ ଲେଖାଏ। ତ ଆପଣମାନଙ୍କ ପ୍ରଥମ କ୍ୱଶ୍ଚେନ୍ ରହିଅଛି, ପରିବେଶ ଶିକ୍ଷଣ ପ୍ରଣାଳୀ ସମ୍ବନ୍ଧରେ ଦର୍ଶାଅ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଜନସଂଖ୍ୟା ବୃଦ୍ଧିକୁ ରୋକିବା ପାଇଁ ଜନସଚେତନତା ସୃଷ୍ଟି କରିବା। ତାପରେ ଜଳ, ବାୟୁ, ତାପ, ଶବ୍ଦ ଜନିତ ପ୍ରଦୂଷଣ ଯୋଗୁଁ ପରିବେଶ ପ୍ରଦୂଷିତ ହେବା ସମ୍ବନ୍ଧରେ ଜନସାଧାରଣଙ୍କୁ ଜଣାଇବା। ତାପରେ ନେକ୍ସଟ, ପ୍ରାକୃତିକ ସମ୍ବନ୍ଧର ସଂରକ୍ଷଣ ପାଇଁ ସଚେତନତା ସୃଷ୍ଟି କରିବା। ତାପରେ ନେକ୍ସଟ ହେଉଛି ପ୍ରାକୃତିକ ପରିବେଶୀୟ ସନ୍ତୁଳନର ଆବଶ୍ୟକତା ସଚେତନତା ସୃଷ୍ଟି କରିବା। ତାପରେ ପାଠ୍ୟପୁସ୍ତକ ତଥା ଗଣମାଧ୍ୟମ ଜରିଆରେ ପରିବେଶ ଶିକ୍ଷା ପ୍ରଦାନ କରିବା। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ ରହିଅଛି, ସହରୀକରଣର କାରଣ ଉଲ୍ଲେଖ କର। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଆଧୁନିକ ଜୀବନଶୈଳୀର ଆକର୍ଷଣ ଭାବ, ତାପରେ ପ୍ରଶାସନିକ ସୁବିଧା ଓ ରାଜନୈତିକ ଆବଶ୍ୟକତା, ତାପରେ ଉଚ୍ଚଶିକ୍ଷା ଓ ଉତ୍ତମ ସ୍ୱାସ୍ଥ୍ୟ ସେବା ସୁବିଧା, ତାପରେ ସରକାରୀ କାର୍ଯ୍ୟାଳୟ ଓ ବ୍ୟାଙ୍କ ସୁବିଧା, ତାପରେ କର୍ମସଂସ୍ଥାନ ଓ ବାଣିଜ୍ୟ ବ୍ୟବସାୟ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ ରହିଅଛି, ବାରିମଣ୍ଡଳ କ'ଣ ଉଲ୍ଲେଖ କର। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ନଦୀ, ନାଳ, ହ୍ରଦ, ସମୁଦ୍ର ଇତ୍ୟାଦି ଜଳାଶୟର ସମଷ୍ଟିକୁ ବାରିମଣ୍ଡଳ କୁହାଯାଏ। ଗୋଟିଏ ଜଳ ଅଣୁ ଦୁଇଟି ଉଦଜାନ ଓ ଗୋଟିଏ ଅମ୍ଳଜାନ ପରମାଣୁକୁ ନେଇ ଗଠିତ। ପୃଥିବୀ ପୃଷ୍ଠରେ ସୌରତାପ ସମାନ ଭାବରେ ପଡ଼ୁଥିଲେ ଜଳର ସୁବଣ୍ଟନ ହୋଇପାରିନଥାନ୍ତା। ଏଣୁ ସୂର୍ଯ୍ୟକିରଣର ତୀବ୍ରତା ଭିନ୍ନ ଭିନ୍ନ ହୋଇଥିବା ଯୋଗୁଁ ବାରିମଣ୍ଡଳରେ ଜଳର ସୁବଣ୍ଟନ ହୋଇଥାଏ। ପୃଥିବୀର 75% ସ୍ଥାନ ବାରିମଣ୍ଡଳ ଅଧିକାର କରିଅଛି। ତାପରେ ସୂର୍ଯ୍ୟ ଶକ୍ତି ଦ୍ୱାରା ଜଳରାଶି ଉତ୍ତପ୍ତ ହୋଇ ବାଷ୍ପରେ ପରିଣତ ହୋଇ ବାୟୁମଣ୍ଡଳର ଉପରିଭାଗକୁ ଚାଲିଯାଏ ଏବଂ ପୁଣି ଶୀତଳକରଣ ପ୍ରକ୍ରିୟା ଦ୍ୱାରା ବୃଷ୍ଟି ରୂପେ ଏହା ପୃଥିବୀ ପୃଷ୍ଠକୁ ଫେରିଆସେ। ତାପରେ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଭୂମଣ୍ଡଳ ବା ଅଶ୍ମମଣ୍ଡଳ ସମ୍ବନ୍ଧରେ ଉଲ୍ଲେଖ କର। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ପୃଥିବୀ ପୃଷ୍ଠରେ ଏକ କଠିନ ବଳୟାକୃତି ସ୍ଥଳଭାଗକୁ ଭୂମଣ୍ଡଳ କୁହାଯାଏ। ଏହାର ବାହ୍ୟ ସ୍ତର ବାୟୁ ଚଳାଚଳ ହୋଇ ଓ ଖଣିଜ ଲବଣ ସହ ନାନାଦି ଖାଦ୍ୟ ଉପାଦାନରେ ଭରପୁର ରହିଥାଏ, ଯାହାଦ୍ୱାରା ଖାଦ୍ୟ ଓ ବାସସ୍ଥାନ ସମ୍ଭବପର ହୋଇଥାଏ। ଏହା ମଧ୍ୟସ୍ତରରେ ଅର୍ଦ୍ଧତରଳ ଧାତବ ପଦାର୍ଥମାନ ରହିଥାଏ, ଯାହାକି ବେଳେ ବେଳେ ଆଗ୍ନେୟ ଉଦ୍ଗୀରଣ ଦ୍ୱାରା ବାହାରକୁ ଆସିଥାଏ। ଏହାର ଅନ୍ତଃସ୍ତର ମଧ୍ୟରେ ବିଭିନ୍ନ ପଦାର୍ଥମାନ ଯଥା ନିକେଲ, ଲୁହା ଆଦି ଧାତୁମାନ ଗ୍ୟାସୀୟ ଅବସ୍ଥାରେ ରହିଥାନ୍ତି। ଆଗ୍ନେୟଗିରିକୁ ଉଦ୍ଗୀକରଣ ଘଟୁଥିବା ତରଳ ଲାଭା ଭୂପୃଷ୍ଠକୁ ଆସି ଆଗ୍ନେୟ ଶିଳା ଗଠିତ ହୋଇଥାଏ। ତାପରେ ନେକ୍ସଟ ହେଉଛି, ନଦୀ, ନାଳ, ସମୁଦ୍ର ଗର୍ଭରେ ବହୁଦିନ ଧରି ପଡ଼ି ରହିଥିବା ପଟୁ ଆରୋପିତ ଚାପ ବଳରେ ଅବକ୍ଷିପ୍ତ ଶିଳାରେ ପରିଣତ ହୋଇଥାଏ। ତାପରେ ଶେଷରେ ଆଗ୍ନେୟ ଓ ଅବକ୍ଷିପ୍ତ ଶିଳା ଅତ୍ୟଧିକ ଚାପ ଓ ତାପମାତ୍ରା ଯୋଗୁଁ ରୂପାନ୍ତରିତ ଶିଳାରେ ପରିଣତ ହୋଇଥାଏ। ତ ଭିଡ଼ିଓଟି ଆଗକୁ ନେବା ଆଗରୁ ମୁଁ ତୁମମାନଙ୍କୁ ଏହା ଜଣାଇବାକୁ ଚାହେଁ, ମୁଁ ଏଇ ଭିଡ଼ିଓରେ ଯେତେ ବି ସବୁ କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ସବୁ ଇମ୍ପୋର୍ଟାଣ୍ଟ ଅଟେ ଏବଂ ତୁମମାନଙ୍କ ପରୀକ୍ଷାରେ ଆସିବାର 100% ଚାନ୍ସ ରହିଅଛି।
ଏଣୁକରି ମୁଁ ଯାହା ସବୁ ବି କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ତୁମେମାନେ ନୋଟ୍ କରିକି ଲେଖି ନେଇଥାଅ, କାହିଁକିନା ତୁମମାନଙ୍କର ପରୀକ୍ଷା ଯେତେବେଳେ ଆସିବ, ଏଇ ନୋଟ୍ ତୁମମାନଙ୍କୁ ବହୁତ ସହାୟତା କରିବ। ଆମେ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଜୈବମଣ୍ଡଳ ସମ୍ବନ୍ଧରେ ଦର୍ଶାଅ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବାରିମଣ୍ଡଳ, ଅଶ୍ମମଣ୍ଡଳ ଓ ବାୟୁମଣ୍ଡଳରେ କିଛି ଅଂଶରେ ରହିଥିବା ମୃତ ବା ଜୀବିତ ଜୀବଜନ୍ତୁର ସମଷ୍ଟିକୁ ଜୈବମଣ୍ଡଳ କୁହାଯାଏ। ଜୀବମଣ୍ଡଳରେ ଦୈନିକ ଉପାଦାନ ଓ ସେମାନଙ୍କ ପରିବେଶ ମଧ୍ୟରେ ପାରସ୍ପରିକ କ୍ରିୟା ଅନବରତ ଚାଲିଥାଏ। ପୃଥିବୀର ବାୟୁମଣ୍ଡଳରେ ଥିବା ଅମ୍ଳଜାନ ପ୍ରାଣୀ ପାଇଁ ଓ ଅଙ୍ଗାରକାମ୍ଳ ଉଦ୍ଭିଦ ପାଇଁ। ବୃକ୍ଷଲତା ଗୁଡ଼ିକ ଅଙ୍ଗାରକାମ୍ଳ ଗ୍ରହଣ କରି ଅମ୍ଳଜାନ ତ୍ୟାଗ କଲାବେଳେ ପ୍ରାଣୀ ଅମ୍ଳଜାନ ଗ୍ରହଣ କରି ଅଙ୍ଗାରକାମ୍ଳ ଛାଡ଼ିଥାଏ। ଜୈବମଣ୍ଡଳର ସୃଷ୍ଟି, ସ୍ଥିତି ଓ ବୃଦ୍ଧି ପାଇଁ ସୂର୍ଯ୍ୟାଲୋକ ନିତାନ୍ତ ଆବଶ୍ୟକ। ତାପରେ ନେକ୍ସଟ ରହିଅଛି, ଜୈବମଣ୍ଡଳ ପାଇଁ ଅମ୍ଳଜାନ ଚକ୍ର, ଜଳଚକ୍ର, ଅଙ୍ଗାରକାମ୍ଳ ଚକ୍ର ଓ ଯବକ୍ଷାରଜାନ ଚକ୍ର ଆଦି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଥାନ୍ତି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ ରହିଅଛି, କ୍ଷୁବ୍ଧମଣ୍ଡଳ କହିଲେ କ'ଣ ବୁଝ, ଉଲ୍ଲେଖ କର। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଏହା ପୃଥିବୀର ଠିକ୍ ଉପର ସ୍ତର ଓ ବାୟୁମଣ୍ଡଳର ସର୍ବନିମ୍ନତମ ସ୍ତର ଅଟେ। ଏହି ସ୍ତର ପୃଥିବୀ ପୃଷ୍ଠରୁ 11 କିଲୋମିଟର ଉଚ୍ଚତା ଯାଇ ପରିବ୍ୟାପ୍ତ। ବାୟୁମଣ୍ଡଳ ଓଜନର ପ୍ରାୟ 75% ନେଇ ଏହି ସ୍ତର ଗଠିତ ହୋଇଥାଏ। ଏହି ସ୍ତରରେ ଝଡ଼, ବର୍ଷା, ବାଦଲ, ତୁଷାର ଆଦି ସୃଷ୍ଟି ହୋଇପାରୁନଥିବା ଯୋଗୁଁ ଏହି ପାଣିପାଗ ସ୍ତର କୁହାଯାଇଥାଏ। ଏହି ସ୍ତରର ଉପରିଭାଗରେ ଟ୍ରୋପୋପଜ୍ ନାମକ ଏକ ପତଳା ବଳୟ ରହିଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ ରହିଅଛି, ଶାନ୍ତମଣ୍ଡଳ ସମ୍ବନ୍ଧରେ ଉଲ୍ଲେଖ କର। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, କ୍ଷୁବ୍ଧମଣ୍ଡଳର ପରବର୍ତ୍ତୀ ସ୍ତରକୁ ଶାନ୍ତମଣ୍ଡଳ କୁହାଯାଏ। ଏହି ସ୍ତରର ପୃଥିବୀ ପୃଷ୍ଠକୁ 50ରୁ 55 କିଲୋମିଟର ମଧ୍ୟରେ ପରିବ୍ୟାପ୍ତ ରହିଥାଏ। ଏହି ସ୍ତରର ତାପମାତ୍ରା ପ୍ରଥମେ ସ୍ଥିର ରହି ବୃଦ୍ଧି ପାଇଥାଏ। ଏହି ସ୍ତରର ମୁଖ୍ୟ ଉପାଦାନ ଓଜୋନ ହୋଇଥିବା ଯୋଗୁଁ ଏହାକୁ ଓଜୋନ ସ୍ତର ବୋଲି ମଧ୍ୟ କୁହାଯାଏ। ତାପରେ ଆମେ ନେକ୍ସଟ ଦେଖିବା, ସୂର୍ଯ୍ୟାଲୋକରେ ଥିବା ମାରାତ୍ମକ ଅତିବାଇଗଣୀ ରଶ୍ମିକୁ ଏହି ମଣ୍ଡଳ ଶୋଷି ନେଇ ଜୀବଜଗତ ପାଇଁ ଅନୁକୂଳ ପରିସ୍ଥିତି ସୃଷ୍ଟି କରିଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଗୁରୁମଣ୍ଡଳ ସମ୍ବନ୍ଧରେ ଉଲ୍ଲେଖ କର। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଶାନ୍ତିମଣ୍ଡଳର ଉପରିସ୍ଥ ମଣ୍ଡଳରେ ଗୁରୁମଣ୍ଡଳ ଅବସ୍ଥିତ। ଏହି ମଣ୍ଡଳ ପୃଥିବୀ ପୃଷ୍ଠରୁ 80ରୁ 90 କିଲୋମିଟର ଯାଏ ପରିବ୍ୟାପ୍ତ ଥାଏ। ଏହି ସ୍ତରର ଉପର ଆଡ଼କୁ ଗଲେ ଏହା ତାପମାତ୍ରା କ୍ରମଶଃ କମି କମି 95% ସେଣ୍ଟିଗ୍ରେଡ଼ରେ ରହିଥାଏ। ଏହି ସ୍ତରରେ ଓଜୋନ ସ୍ତର କମ୍ ପରିମାଣରେ ପାରାବାଇଗଣୀ ରଶ୍ମି ଶୋଷଣ କରୁଥିବା ଯୋଗୁଁ ଉପର ଆଡ଼କୁ ଗଲେ ତାପମାତ୍ରା କମି କମି ଯାଇଥାଏ। ଏହି ସ୍ତରରେ ଯବକ୍ଷାରଜାନ, ଅମ୍ଳଜାନ ଓ ନାଇଟ୍ରିକ୍ ଅକ୍ସାଇଡ୍ ଆଦି ରାସାୟନିକ ପଦାର୍ଥ ଗୁଡ଼ିକ ରହିଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଆୟନ ମଣ୍ଡଳ ସମ୍ବନ୍ଧରେ ଉଲ୍ଲେଖ କର। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଗୁରୁମଣ୍ଡଳର ଉପର ସ୍ତରକୁ ଆୟନ ମଣ୍ଡଳ କୁହାଯାଏ। ପୃଥିବୀ ପୃଷ୍ଠରୁ ପ୍ରାୟ 500 କିଲୋମିଟର ଯାଏ ଏହି ମଣ୍ଡଳ ପରିବ୍ୟାପ୍ତ। ଏହି ସ୍ତରରେ ପାରାବାଇଗଣୀ ରଶ୍ମି ଓ ସୂର୍ଯ୍ୟଙ୍କ ରଞ୍ଜନ ରଶ୍ମିର ପ୍ରଭାବରେ ଆୟନୀକରଣ ଯୋଗୁଁ ଏଥିରେ ଥିବା ଗ୍ୟାସୀୟ ଉପାଦାନ ଗୁଡ଼ିକ ବିଭିନ୍ନ ଆୟନରେ ପରିଣତ ହୋଇଥାଏ, ଯାହାଦ୍ୱାରା ଆୟନ ମଣ୍ଡଳର ଚାର୍ଜଯୁକ୍ତ ପଦାର୍ଥ ସମୂହ ବେତାର ତରଙ୍ଗ ଗୁଡ଼ିକୁ ପୃଥିବୀ ପୃଷ୍ଠକୁ ପ୍ରତିଫଳିତ କରିଥାଏ। ଏହି ମଣ୍ଡଳ ମାଧ୍ୟମରେ ଉପଗ୍ରହ ଜରିଆରେ ରେଡ଼ିଓ, ଟେଲିଭିଜନ ଆଦି ଶୁଣିବା ଓ ଦେଖିବା ସମ୍ଭବପର ହୋଇପାରୁଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ ରହିଅଛି, ପରିସଂସ୍ଥା କହିଲେ କ'ଣ ବୁଝ, ଉଲ୍ଲେଖ କର। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ପରିବେଶର ସଜୀବ ଓ ନିର୍ଜୀବ ଉପାଦାନମାନଙ୍କର ସମ୍ମିଳିତ ସଂସ୍ଥାକୁ ପରିସଂସ୍ଥା କୁହାଯାଏ। ପରିସଂସ୍ଥା ହେଉଛି ଏପରି ଏକ ପରିବେଶୀୟ ବ୍ୟବସ୍ଥା, ଯାହାକି ସଜୀବ ପରିବେଶ ଏବଂ ସେମାନଙ୍କ ମଧ୍ୟରେ ଥିବା ପାରସ୍ପରିକ କ୍ରିୟାର ସର୍ବମୋଟ ପ୍ରତିଫଳନ। ଗୋଟିଏ ଅଞ୍ଚଳର ଜୀବଗୋଷ୍ଠୀ ଓ ସେମାନଙ୍କର ଅଜୈବ ପରିବେଶକୁ ନେଇ ପରିସଂସ୍ଥା ଗଠିତ ହୋଇଥାଏ। ଏହାର ଜୈବିକ ଉପାଦାନ ମାନ ହେଉଛି ମନୁଷ୍ୟ, ପଶୁ, ପକ୍ଷୀ, କୀଟପତଙ୍ଗ, ପ୍ରାଣୀ ଓ ଉଦ୍ଭିଦ। ବାୟୁମଣ୍ଡଳରେ ରହିଥିବା ସମସ୍ତ ମୌଳିକ ପଦାର୍ଥ, ଗ୍ୟାସ୍, ଜଳ, ଆଲୋକ, ଉତ୍ତାପ, ମୃତ୍ତିକା ଆଦି ପରିସଂସ୍ଥାର ଅଜୈବିକ ଉପାଦାନ ଅଟେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜୈବିକ କାରକ କ'ଣ ଉଲ୍ଲେଖ କର। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଯେଉଁ ଜୈବିକ ଉପାଦାନ ଗୁଡ଼ିକ ନିଜ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି, ସେଗୁଡ଼ିକୁ ଉତ୍ପାଦନ କୁହାଯାଏ। ଯେଉଁ ଜୈବିକ ଉପାଦାନ ଗୁଡ଼ିକ ନିଜ ନିଜର ଖାଦ୍ୟ ଉତ୍ପାଦନ କରିନପାରି ଉତ୍ପାଦକମାନଙ୍କ ଉପରେ ନିର୍ଭର କରିଥାନ୍ତି, ସେଗୁଡ଼ିକୁ ଭକ୍ଷକ କୁହାଯାଏ। ଯେଉଁ ତୃଣଭୋଜୀ ପ୍ରାଣୀମାନେ କେବଳ ସବୁଜ ଉଦ୍ଭିଦ ଖାଇ ବଞ୍ଚି ରହନ୍ତି, ସେମାନଙ୍କୁ ପ୍ରାଥମିକ ଭକ୍ଷକ କୁହାଯାଏ, ଯଥା ଗାଈ, ଛେଳି, ହରିଣ ଇତ୍ୟାଦି। ଯେଉଁ ମାଂସାଶୀ ପ୍ରାଣୀମାନେ ତୃଣଭୋଜୀ ପ୍ରାଣୀମାନଙ୍କର ମାଂସ ଖାଇ ଜୀବନ ଧାରଣ କରନ୍ତି, ସେମାନଙ୍କୁ ଦ୍ୱିତୀୟ ଭକ୍ଷକ କୁହାଯାଏ, ଯଥା ମନୁଷ୍ୟ, କୁକୁର, କାଉ ଇତ୍ୟାଦି। ଯେଉଁ ପ୍ରାଣୀମାନେ ଅନ୍ୟ ତୃଣଭୋଜୀ, ମାଂସାଶୀ ଓ ସର୍ବଭୋଜୀ ପ୍ରାଣୀମାନଙ୍କୁ ଖାଇ ବଞ୍ଚିଥାନ୍ତି, ସେମାନଙ୍କୁ ତୃତୀୟ ଭକ୍ଷକ କୁହାଯାଏ, ଯଥା ସିଂହ, ବାଘ, ଶାଗୁଣା ଇତ୍ୟାଦି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଅଜୈବିକ କାରକ କ'ଣ ଉଲ୍ଲେଖ କର। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ପରିବେଶରେ ଅବସ୍ଥିତ ସମସ୍ତ ଜଡ଼ବସ୍ତୁ ଅଜୈବିକ କାରକର ଅନ୍ତର୍ଭୁକ୍ତ ଅଟେ। ଶ୍ୱେତସାର, ପୁଷ୍ଟିସାର, ଭିଟାମିନ୍, ହରମୋନ୍ ଭଳି ଯୌଗିକ ଜୈବ ପଦାର୍ଥ ଏବଂ ଲୌହ, ଜିଙ୍କ, କ୍ଲୋରିନ୍ ଭଳି ଖଣିଜ ପଦାର୍ଥ ଏହାର ଉପାଦାନ ଅଟେ। ଅଣୁ, ପରମାଣୁ ଭଳି କଠିନ ପଦାର୍ଥ ଜୀବମଣ୍ଡଳ ସହ ସମ୍ପୃକ୍ତ ହୋଇଥାନ୍ତି ଏବଂ ଜଳ, ତୈଳ, ଅମ୍ଳ ପରି ତରଳ ପଦାର୍ଥ ଯାହାକି ପରିବେଶ ସହାୟତା ହୋଇଥାନ୍ତି। ଅମ୍ଳଜାନ, ଅଙ୍ଗାରକାମ୍ଳ ଆଦି ଗ୍ୟାସ୍ ପଦାର୍ଥ ବାୟୁମଣ୍ଡଳ ଗଠନ ଓ ଜୀବର ଶ୍ୱାସ ପ୍ରଶ୍ୱାସ ପାଇଁ ବିନିଯୋଗ ହୋଇଥାନ୍ତି। ସଜୀବମାନଙ୍କ ଦ୍ୱାରା ଉକ୍ତ ଅଜୈବିକ ପଦାର୍ଥ ଗ୍ରହଣ ହୋଇ ସେମାନଙ୍କ ଶରୀରର ବିପଚନ ଦ୍ୱାରା ଶକ୍ତି ସଂଗ୍ରହ କରନ୍ତି ଏବଂ ଏହାଦ୍ୱାରା ସେମାନେ ବୃଦ୍ଧି ଲାଭ କରି ଶେଷରେ ସଜୀବମାନଙ୍କଠାରୁ ପରିବେଶକୁ ଫେରି ଆସନ୍ତି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପରିପାର୍ଶ୍ୱ ବିଜ୍ଞାନ କେଉଁ ବିଷୟ ସମ୍ବନ୍ଧରେ ଗୁରୁତ୍ୱ ଦେଇଥାଏ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ପରିପାର୍ଶ୍ୱ ବିଜ୍ଞାନ ଗୁରୁତ୍ୱ ଦେଉଥିବା ବିଷୟ ହେଉଛି ଜୀବମାନଙ୍କର ବିବର୍ତ୍ତନ ପ୍ରକ୍ରିୟା ଓ ଜୈବିକ ପଦାର୍ଥର ଉତ୍ପାଦନ ପ୍ରକ୍ରିୟା, ମାନଦଣ୍ଡ ଓ ପରିସଂଖ୍ୟାନ ଦ୍ୱାରା ପରିପାର୍ଶ୍ୱ ଅବସ୍ଥାର ଗାଣିତିକ ଅନୁଶୀଳନ, ପ୍ରାକୃତିକ ସମ୍ବନ୍ଧର ସଂରକ୍ଷଣ ଏବଂ ପରିଚାଳନା ଓ ପ୍ରଦୂଷଣ ନିୟନ୍ତ୍ରଣ ବ୍ୟବସ୍ଥା, ତାପରେ ପ୍ରାକୃତିକ ଅବସ୍ଥାରେ ଜୀବମାନଙ୍କର ବ୍ୟବହାର ପ୍ରଣାଳୀ ଏବଂ ଜୀବମାନଙ୍କର ଚତୁଃପାର୍ଶ୍ୱରେ ଅବସ୍ଥିତ ପଦାର୍ଥ ସହ କାର୍ଯ୍ୟକାରିତା ବ୍ୟବସ୍ଥାପନର ସମନ୍ୱୟ ସ୍ଥାପନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଜଳଚକ୍ର ସମ୍ବନ୍ଧରେ ଉଲ୍ଲେଖ କର। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବର୍ଷା ଦ୍ୱାରା ଜଳଚକ୍ର ଚାଲୁ ରହେ, ଯାହାଦ୍ୱାରା ବର୍ଷା ଯୋଗୁଁ ନଦୀ, ନାଳ, ହ୍ରଦ, ସମୁଦ୍ରର ଜଳପତନ ବୃଦ୍ଧି ଘଟିଥାଏ। ବାଷ୍ପୀକରଣ ଦ୍ୱାରା ଭୂଗର୍ଭସ୍ଥ ଜଳ ଆକାଶରେ ମେଘମଣ୍ଡଳ ସୃଷ୍ଟି କରେ ଓ ପରେ ଶୀତଳ ହେଲେ ଘନୀଭୂତ ହୋଇ ବର୍ଷା ଆକାରରେ ଭୂପୃଷ୍ଠରେ ପଡ଼ିଥାଏ। ବାଷ୍ପୀଭବନ ପାଇଁ ସୌରଶକ୍ତିକୁ ମିଳୁଥିବା ତାପଜ ଶକ୍ତି ଯଥେଷ୍ଟ ସାହାଯ୍ୟ କରିଥାଏ। ବାଷ୍ପର ଘନୀକରଣ ଯୋଗୁଁ ବର୍ଷା ହୋଇଥାଏ ଏବଂ ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ପୃଥିବୀ ପୃଷ୍ଠରେ ପଡ଼ିଥାଏ। ଘନୀକରଣ ହୋଇଥିବା ସମସ୍ତ ଜଳ ପୃଥିବୀ ପୃଷ୍ଠକୁ ଫେରି ନ ଆସି ବାଷ୍ପୀଭବନ ଦ୍ୱାରା କେତେକ ଜଳ ଆକାଶକୁ ଚାଲିଯାଇଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଅଙ୍ଗାରକ ଚକ୍ର କହିଲେ କ'ଣ ବୁଝ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଗ୍ୟାସୀୟ ଅବସ୍ଥାରେ ଥିବା ଅଙ୍ଗାରକ ମୁଖ୍ୟ ଭଣ୍ଡାର ବାୟୁମଣ୍ଡଳ ଓ ଜୈବିକ ଅବସ୍ଥାରେ ଥିବା ଅଙ୍ଗାରକର ମୁଖ୍ୟ ଭଣ୍ଡାର ହେଉଛି ଜଳମଣ୍ଡଳ। ସବୁଜ ଉଦ୍ଭିଦ ବାୟୁମଣ୍ଡଳରୁ ମୁକ୍ତ ଅଙ୍ଗାରକାମ୍ଳ ଗ୍ରହଣ କରି ଖାଦ୍ୟ ପ୍ରସ୍ତୁତ କରିଥାଏ। ଜୀବ ଶରୀରର ନିଷ୍କାସିତ ଅଦରକାରୀ ବର୍ଜ୍ୟବସ୍ତୁ ଓ ମୃତ ଶରୀର ଏବଂ ପ୍ରାଣୀଙ୍କ ଶରୀର ଅବଘଟକ ଦ୍ୱାରା ଅବଘଟନ ହୋଇ ପୁନର୍ବାର ପରିବେଶ ମଧ୍ୟକୁ ଫେରିଆସେ। ଜୀବମାନଙ୍କ ଶ୍ୱାସ ପ୍ରକ୍ରିୟାକୁ ଅଙ୍ଗାରକାମ୍ଳ ଜାତ ହୁଏ ଓ ତା'ର ବାୟୁମଣ୍ଡଳରେ ପ୍ରବେଶ କରେ। ଦୈନନ୍ଦିନ ଜୀବନର ପରିବହନ, ରୋଷେଇ, କଳକାରଖାନାର ଧୂଆଁ ଏବଂ କୋଇଲା, ପେଟ୍ରୋଲ, ଡିଜେଲ, କାଠ ଆଦିର ଧୂଆଁ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି କରିଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ ରହିଅଛି, ଅମ୍ଳଜାନ ଚକ୍ର ସମ୍ବନ୍ଧରେ ଦର୍ଶାଅ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଜୀବଜଗତ ଶ୍ୱାସ ପ୍ରକ୍ରିୟା ପାଇଁ ବାୟୁରେ ଥିବା ଅମ୍ଳଜାନକୁ ଗ୍ରହଣ କରି ଅଙ୍ଗାରକାମ୍ଳ ଗ୍ୟାସ୍ ତ୍ୟାଗ କରିଥାଏ। ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ନିମନ୍ତେ ଅଙ୍ଗାରକାମ୍ଳ ଗ୍ରହଣ କରେ ଓ ତାହାରି ବଦଳରେ ଅମ୍ଳଜାନ ତ୍ୟାଗ କରେ। ବାୟୁମଣ୍ଡଳ ଉପରେ ଭାଗରେ ଟ୍ରପୋମଣ୍ଡଳର ନିମ୍ନ ସ୍ତରରେ ଅମ୍ଳଜାନ ଅତିବାଇଗଣୀ ରଶ୍ମି ସଂସ୍ପର୍ଶରେ ଆସି ଓଜୋନରେ ପରିଣତ ହୁଏ ଓ ଓଜୋନ ଗ୍ୟାସ୍ ଅମ୍ଳଜାନରେ ପରିଣତ ହୁଏ। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତ କରିବା ସମୟରେ ମୁକ୍ତ ଅମ୍ଳଜାନ ବାୟୁମଣ୍ଡଳକୁ ଫେରିଆସିଥାଏ। ଶ୍ୱାସକ୍ରିୟା ଓ ଇନ୍ଧନ ଦହନ ଜନିତ ସରିଯାଇଥିବା ଅମ୍ଳଜାନ ପୁଣି ବାୟୁମଣ୍ଡଳକୁ ଫେରିବାକୁ ଅମ୍ଳଜାନ ଚକ୍ର କୁହାଯାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ ହେଉଅଛି, ଯବକ୍ଷାରଜାନ ଚକ୍ର ସମ୍ବନ୍ଧରେ ଉଲ୍ଲେଖ କର। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଯବକ୍ଷାରଜାନ ପ୍ରତ୍ୟେକ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଶରୀର ଗଠନ, ବିଭିନ୍ନ ଜୈବ ରାସାୟନିକ ପଦାର୍ଥର ପ୍ରସ୍ତୁତି ଏବଂ ଜୀବମାନଙ୍କର ଶରୀରରେ ଅହରହ ସଂଗଠିତ ହୋଇଥିବା ବିଭିନ୍ନ ଜୈବିକ ପ୍ରକ୍ରିୟାରେ ବ୍ୟବହୃତ ହୋଇଥାଏ।
ବିଜୁଳି ଯୋଗୁଁ ଯବକ୍ଷାରଜାନ, ନାଇଟ୍ରେଟ୍, ନାଇଟ୍ରେଟ୍ ଆଦି ପ୍ରସ୍ତୁତ ହୋଇଥାଏ। ଉଦ୍ଭିଦ ନାଇଟ୍ରେଟ୍କୁ ଗ୍ରହଣ କରେ ଓ ଖାଦ୍ୟସ୍ତର ଦେଇ ଏହା ପ୍ରାଣୀ ଶରୀରରେ ପହଞ୍ଚିଥାଏ। ପ୍ରାଣୀଙ୍କ ଉଦ୍ଭିଦର ମୃତ୍ୟୁ ପରେ ଅବଘଟନ କ୍ରିୟା ଦ୍ୱାରା ବାହାରିଥିବା ଏମୋନିଆ ନାଇଟ୍ରେଟ୍ ଜୀବାଣୁ ଦ୍ୱାରା ନାଇଟ୍ରାଇଟ୍ ପରିଣତ ହୋଇଥାଏ। ଯବକ୍ଷାରଜାନ ବୀଜାଣୁ ଦ୍ୱାରା ନାଇଟ୍ରେଟ୍ ଯବକ୍ଷାରଜାନ ଗ୍ୟାସରେ ପରିଣତ ହୋଇ ବାୟୁମଣ୍ଡଳରେ ମିଶେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ ରହିଅଛି, ଗନ୍ଧକ ଚକ୍ର ବିଷୟରେ ଉଲ୍ଲେଖ କର। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ପ୍ରତିଟି ଉଦ୍ଭିଦମାନଙ୍କ ପାଇଁ ଅଳ୍ପ ହେଲେ ହେଁ ଗନ୍ଧକର ଆବଶ୍ୟକତା ରହିଛି। ଏହି ଗନ୍ଧକ ପରଜୀବୀ ଜୀବାଣୁ ଦ୍ୱାରା ସଲଫାଇଡ଼ରେ ପରିଣତ ହୋଇଥାଏ। ବାୟୁମଣ୍ଡଳରେ କିଛି ଅଜୈବିକ ସଲଫର ସଲଫର ଡାଇଅକ୍ସାଇଡ଼ ରୂପେ ଦେଖାଦିଏ। ସଲଫର ଡାଇଅକ୍ସାଇଡ଼ର କାରଣ ଘଟିଥିବା ଦ୍ୱାରା ତାହା ସଲଫର ଟ୍ରାଇଅକ୍ସାଇଡ଼ରେ ପରିଣତ ହୋଇଥାଏ। ବାୟୁମଣ୍ଡଳରେ ରହିଥିବା ଜଳୀୟ ବାଷ୍ପ ସହ ସଲଫର ଟ୍ରାଇଅକ୍ସାଇଡ଼ ମିଶି ତାହା ସଲଫ୍ୟୁରିକ୍ ଅମ୍ଳ ବା ବର୍ଷା ଜଳରେ ମିଶି ଭୂପୃଷ୍ଠରେ ପଡ଼ି ତାକୁ ଅମଲା ବର୍ଷା ବା ଗନ୍ଧକ ଚକ୍ର କୁହାଯାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ହେଉଛି, ପରିସଂସ୍ଥା ଓ ଜୀବାଲି ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶାଅ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଗଠନ ଓ କାର୍ଯ୍ୟ ଦୃଷ୍ଟିକୋଣରୁ ପରିସଂସ୍ଥା ହେଉଛି ଏକ ପ୍ରାକୃତିକ ଏକକ, କିନ୍ତୁ ଜୀବାଲି ଏକ ପ୍ରାକୃତିକ ଏକକ ନୁହେଁ। ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ ମଧ୍ୟରେ ରହୁଥିବା ବିଭିନ୍ନ ଜାତିର ଜୀବ ସଂଖ୍ୟାର ସମଷ୍ଟି ଓ ସେମାନଙ୍କର ପରିବେଶକୁ ନେଇ ପରିସଂସ୍ଥା ସୃଷ୍ଟି। କିନ୍ତୁ କୌଣସି ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ଅଞ୍ଚଳରେ ଥିବା ଛୋଟ ବଡ଼ ପରିସଂସ୍ଥା ସମୂହକୁ ଜୀବାଲି କୁହାଯାଏ। ଗୋଟିଏ ପରିସଂସ୍ଥାରେ ରହିଥିବା କୌଣସି ଜୀବ ଏଥିରେ ଥିବା ଅନ୍ୟ ଜୀବ ସହ ଚଳିଥାଏ, କିନ୍ତୁ ପରିସଂସ୍ଥାର ଜୀବ ସମୂହ ଜୀବାଲିର ମଧ୍ୟ ଜୀବ ଅଟନ୍ତି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଉତ୍ପାଦକ ଓ ଅବଘଟକଙ୍କ ମଧ୍ୟରେ ରହିଥିବା ପାର୍ଥକ୍ୟ ଦର୍ଶାଅ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଉତ୍ପାଦକ ଓ ଅବଘଟକ ମଧ୍ୟରେ ପାର୍ଥକ୍ୟ ହେଉଛି, ସବୁଜ ଉଦ୍ଭିଦ ନିଜ ପାଇଁ ନିଜେ ଖାଦ୍ୟ ପ୍ରସ୍ତୁତ କରିପାରୁଥିବା ଯୋଗୁଁ ତାହାକୁ ଉତ୍ପାଦକ କୁହାଯାଏ। କିନ୍ତୁ କେତେକ ବୀଜାଣୁ, ପ୍ରାଣୀ ଓ ଉଦ୍ଭିଦ ମୃତ ଶରୀର ବିଘଟିତ କରି ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଥିବା ଯୋଗୁଁ ଏହାକୁ ଅବଘଟକ କୁହାଯାଏ। ଉତ୍ପାଦକ ଖାଦ୍ୟ ସଂଗ୍ରହ କରୁଥିଲେ ହେଁ ନିର୍ଭରଶୀଳ ନୁହେଁ, କିନ୍ତୁ ଅବଘଟକ ଜୈବିକ ଖାଦ୍ୟ ଉପରେ ନିର୍ଭରଶୀଳ ରହିଥାଏ। ଉତ୍ପାଦକ ସମ୍ପୂର୍ଣ୍ଣ ନିର୍ଜୀବ ପଦାର୍ଥକୁ ସଜୀବରେ ପରିଣତ କରୁଥିବା ବେଳେ ନିର୍ଜୀବ ପଦାର୍ଥକୁ ସଜୀବ ପଦାର୍ଥର ଅବଘଟକ ପରିଣତ କରିପାରିନଥାଏ। ଉତ୍ପାଦକ ବିକିରଣ ଶ୍ଳେଷଣ ଜରିଆରେ ବିବନ୍ଧନ କରି ନିଜ ଦେହରେ ଶକ୍ତି ଜାତ କରିପାରୁଥିବା ବେଳେ ଅବଘଟକ କରିନପାରିଥାଏ। ଉତ୍ପାଦକ ବିନା କୌଣସି ପ୍ରାଣୀ ବଞ୍ଚିବା ଜରିଆରେ ବିବନ୍ଧନ କରି ନିଜ ଦେହରେ ଶକ୍ତିଜାତ କରିପାରୁଥିବା ବେଳେ ଅବଘଟକ କରିନପାରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପରିସଂସ୍ଥୀୟ ସନ୍ତୁଳନ ନିମନ୍ତେ ଆବଶ୍ୟକୀୟ ପଦକ୍ଷେପ ଉଲ୍ଲେଖ କର। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ପରିସଂସ୍ଥୀୟ ସନ୍ତୁଳନ ନିମନ୍ତେ ନିମ୍ନଲିଖିତ ପଦକ୍ଷେପ ଆବଶ୍ୟକୀୟ, ଯଥା ଜନସଂଖ୍ୟା ବୃଦ୍ଧିକୁ ନିୟନ୍ତ୍ରଣ, ତାପରେ ପୁନରୁଦ୍ଧାର ଯୋଗ୍ୟ ପ୍ରାକୃତିକ ସମ୍ପଦ ଗୁଡ଼ିକ ସଂରକ୍ଷଣ, ତାପରେ ପରିବେଶ ପରିମଳ ପାଇଁ ବିହିତ କାର୍ଯ୍ୟାନୁଷ୍ଠାନ, ତାପରେ ନବୀକରଣ ଯୋଗ୍ୟ ପ୍ରାକୃତିକ ସମ୍ପଦ ସମୂହର ସଂରକ୍ଷଣ, ତାପରେ ନବୀକରଣ ଅଯୋଗ୍ୟ ପ୍ରାକୃତିକ ସମ୍ପଦ ସମୂହର ମିତବ୍ୟୟତା ପ୍ରତି ଦୃଷ୍ଟି, ତାପରେ ପୁନର୍ବାର ଅଯୋଗ୍ୟ ପ୍ରାକୃତିକ ସମ୍ପଦ ସମୂହର ଉଚିତ ବିନିଯୋଗ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ ରହିଅଛି, ବାରିମଣ୍ଡଳର ବିଶେଷତ୍ୱ ଉଲ୍ଲେଖ କର। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବାରିମଣ୍ଡଳର ବିଶେଷତ୍ୱ ହେଉଛି, ଏହାଦ୍ୱାରା ଜୈବ ରାସାୟନିକ କ୍ରିୟା ସାଧନ ହୋଇପାରେ, ଏହାଦ୍ୱାରା ଜାଗତିକ ତାପମାତ୍ରା ନିୟନ୍ତ୍ରଣ ହୋଇପାରେ, ଏହା ବର୍ଷାର ପ୍ରକାର ଓ ଆଞ୍ଚଳିକ ପାଗକୁ ନିୟନ୍ତ୍ରିତ କରିଥାଏ, ଏହା ବାୟୁମଣ୍ଡଳକୁ ପରିଷ୍କାର କରିଦିଏ, ଏହା ସବୁଜ କୋଠରୀ ପ୍ରଭାବକୁ ନିୟନ୍ତ୍ରଣ କରିଥାଏ ଏବଂ ଏହା ବିଭିନ୍ନ ମୃତ୍ତିକା ସୃଷ୍ଟି କରିଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ପରିବେଶ ପ୍ରଦୂଷଣ କହିଲେ କ'ଣ ବୁଝ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବାୟୁ, ଜଳ, ମୃତ୍ତିକା ଆଦିର ଭୌତିକ, ରାସାୟନିକ ଓ ଜୈବିକ ପରିବର୍ତ୍ତନ ଯାହା ଜୀବନ ଧାରଣ ପ୍ରକ୍ରିୟା ଉପରେ ପ୍ରଭାବ ପକାଇଥାଏ, ତାହାକୁ ପରିବେଶ ପ୍ରଦୂଷଣ କୁହାଯାଏ। ମନୁଷ୍ୟକୃତ କାରଣରୁ ବିଭିନ୍ନ ଅଦରକାରୀ ବସ୍ତୁ ପରିବେଶରେ ଥିବା ବିଭିନ୍ନ ଉପାଦାନମାନଙ୍କୁ ନଷ୍ଟ ସାଧନ କରି ପ୍ରଦୂଷଣ କରିଥାଏ। କଳକାରଖାନାମାନଙ୍କରୁ ବାହାରୁଥିବା କଠିନ, ତରଳ ଓ ଗ୍ୟାସୀୟ ବର୍ଜ୍ୟବସ୍ତୁ ଦ୍ୱାରା ପ୍ରଦୂଷଣ ହୁଏ। ଜମିରେ କୀଟନାଶକ ଔଷଧ ବ୍ୟବହାର ଦ୍ୱାରା ପ୍ରଦୂଷଣ ହୋଇଥାଏ। ତାପରେ ଯାନବାହନ ଶବ୍ଦ ଦ୍ୱାରା ପ୍ରଦୂଷଣ ହୋଇଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ ରହିଅଛି, ବାୟୁ ପ୍ରଦୂଷଣର କାରଣମାନ ଉଲ୍ଲେଖ କର। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଜନସଂଖ୍ୟାର ଦ୍ରୁତ ବୃଦ୍ଧି ଯୋଗୁଁ ଶ୍ୱାସକ୍ରିୟା ଜନିତ ଅଙ୍ଗାରକାମ୍ଳ ବାୟୁରେ ମିଶେ, ଆଣବିକ ପରୀକ୍ଷାରୁ ନିର୍ଗତ ହେଉଥିବା ତେଜସ୍କ୍ରିୟ ରଶ୍ମି ଦ୍ୱାରା, ମୃତ ଜୀବଜନ୍ତୁଙ୍କ ଦେହାବଶେଷରୁ ଦୁର୍ଗନ୍ଧଯୁକ୍ତ ଗ୍ୟାସ୍ ଦ୍ୱାରା, ତାପରେ ଜଙ୍ଗଲ କ୍ଷୟ ଦ୍ୱାରା ଅଙ୍ଗାରକାମ୍ଳ ପରିମାଣ ବୃଦ୍ଧି ଘଟି ପ୍ରଦୂଷଣ ହୋଇଥାଏ। ତାପରେ ଧୂଳି ଝଡ଼ ଓ ଆଗ୍ନେୟଗିରିରୁ ଉତ୍ପନ୍ନ ହୋଇଥିବା ଧୂଆଁ ଦ୍ୱାରା ବାୟୁ ପ୍ରଦୂଷିତ ହୋଇଥାଏ। କଳକାରଖାନା ଓ ଯନ୍ତ୍ରଚାଳିତ ଅନ୍ତର୍ଦହନ ଇଞ୍ଜିନରୁ ନିର୍ଗତ ଗ୍ୟାସ୍ ଦ୍ୱାରା ମଧ୍ୟ ବାୟୁ ପ୍ରଦୂଷିତ ହୋଇଥାଏ।
ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ ରହିଅଛି, ବାୟୁ ପ୍ରଦୂଷଣର କୁପ୍ରଭାବ ବା ଖରାପ ପ୍ରଭାବ ଉଲ୍ଲେଖ କର। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ତାପଜ କେନ୍ଦ୍ରରୁ ସୃଷ୍ଟି ହେଉଥିବା ସଲଫର ଡାଇଅକ୍ସାଇଡ୍ ଗ୍ୟାସ୍ ସଲଫ୍ୟୁରିକ୍ ଅମ୍ଳ ସୃଷ୍ଟି କରି ଜୀବଜଗତ ପାଇଁ କ୍ଷତିକାରକ ହୋଇଥାଏ। ଏହାଦ୍ୱାରା ଓଜୋନ ସ୍ତର କ୍ଷତି ହୋଇଥାଏ। ଲୁଗା କାରଖାନାରୁ ନିର୍ଗତ ବିଷାକ୍ତ ଗ୍ୟାସ୍ ଫୁସ୍ଫୁସ୍ ରୋଗ ଜାତ କରିଥାଏ। ଅଧିକ ଅଙ୍ଗାରକାମ୍ଳ ସୃଷ୍ଟି ଜୀବଜଗତକୁ ଧ୍ୱଂସାଭିମୁଖୀ କରିଥାଏ। ସାର କାରଖାନା ଦ୍ୱାରା ବାୟୁ ପ୍ରଦୂଷଣ ନିଶ୍ୱାସ ନେବା କଷ୍ଟକର ହୋଇ ଯକ୍ଷ୍ମା ଓ ଶ୍ୱାସ ରୋଗ ହୋଇଥାଏ। ଏହା ଧୂମ ବହୁତ ସୃଷ୍ଟି କରି ଦୁର୍ଘଟଣାମାନ ଘଟାଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ବାୟୁ ପ୍ରଦୂଷଣର ପ୍ରତିବିଧାନ କିପରି କରାଯାଇପାରିବ ଦର୍ଶାଅ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଯନ୍ତ୍ରଚାଳିତ ଯାନବାହନ ମାନଙ୍କରେ ଏଣ୍ଟି ବାୟୁ ପ୍ରଦୂଷଣ ବ୍ୟବସ୍ଥାର ବ୍ୟବହାର ଦ୍ୱାରା, ଜଙ୍ଗଲ ନଷ୍ଟ ନ କରିବା ପାଇଁ ସଚେତନତା ସୃଷ୍ଟି କରି ବୃକ୍ଷରୋପଣକୁ ଗୁରୁତ୍ୱ ଦେବା ଦ୍ୱାରା, ତାପରେ ରୋଷେଇ ପାଇଁ ଧୂମବିହୀନ ଚୁଲା ବ୍ୟବହାର ଦ୍ୱାରା, ତାପରେ ରହିଅଛି ଖଣିଜ ଦ୍ରବ୍ୟକୁ ଇନ୍ଧନ ରୂପେ ବ୍ୟବହାର କରୁଥିବା କାରଖାନା ଗୁଡ଼ିକର ଉଚ୍ଚ ଚିମିନିର ବ୍ୟବହାର ଦ୍ୱାରା, ତାପରେ ରାସାୟନିକ ବ୍ୟବହାର ଦ୍ୱାରା ବିଭିନ୍ନ ପ୍ରଦୂଷକ ଗ୍ୟାସର ପୃଥକୀକରଣ କରି ପ୍ରଦୂଷଣ ରୋକାଯାଇପାରିବ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ ରହିଅଛି, ଜଳ ପ୍ରଦୂଷଣର କାରଣମାନ ଉଲ୍ଲେଖ କର। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, କୀଟନାଶକ ଔଷଧ କୃଷି ପାଇଁ ପ୍ରୟୋଗ କରିଥିବା ଦ୍ୱାରା ତାର ଜଳ ସହ ମିଶି ନଦୀ ନାଳରେ ମିଶି ପ୍ରଦୂଷିତ ହୋଇଥାଏ। ତୈଳ ନିଷ୍କାସନ କରିବା ସମୟରେ ତୈଳ ଭାସମାନ ଅବସ୍ଥାରେ ଜଳରେ ମିଶି ପ୍ରଦୂଷିତ ହୋଇଥାଏ। ତେଜସ୍କ୍ରିୟ ବିକିରଣକୁ ନିର୍ଗତ ରଶ୍ମି ଜଳ ସହ ମିଶି ପ୍ରଦୂଷିତ କରିଥାଏ। କଳକାରଖାନା ମଧ୍ୟରୁ ବାହାରୁଥିବା ଅଦରକାରୀ ଜଳ, ତାପରେ ଦୈନନ୍ଦିନ ଜୀବନର ବ୍ୟବହୃତ ଜଳ, ମୃତ୍ତିକା କ୍ଷୟ ଦ୍ୱାରା ଏଥିରେ ରହିଥିବା ଲବଣ, ମାଟି, କାଦୁଅ ଆଦି ଧୋଇ ହୋଇ ନଦୀ, ହ୍ରଦ ଆଦିରେ ମିଶି ଜଳ ପ୍ରଦୂଷିତ କରିଥାନ୍ତି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଜଳ ପ୍ରଦୂଷଣର କୁପ୍ରଭାବ ଉଲ୍ଲେଖ କର। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଅମ୍ଳ ଓ ଆଲକାଇନ୍ ଯୁକ୍ତ ପ୍ରଦୂଷିତ ଜଳ ମୃତ୍ତିକାର ଉତ୍ପାଦିକତା ଶକ୍ତି ହ୍ରାସ କରିଥାଏ। ଏହା ଜଳଜ ପ୍ରାଣୀଙ୍କ ବଂଶବୃଦ୍ଧି ଓ ବିସ୍ତାରରେ ଅନ୍ତରାୟ ହୋଇ ଅନେକ ଜୀବଙ୍କର ମୃତ୍ୟୁବରଣ କାରଣ ହୋଇଥାଏ। ହ୍ରଦ ଓ ବୃହତ୍ ଜଳାଶୟ ଗୁଡ଼ିକ ୟୁଟ୍ରୋଫିକେସନ୍ ଦ୍ୱାରା ଗମନାଗମନରେ ବାଧା ସୃଷ୍ଟି କରିଥାନ୍ତି। ଜଳାଶୟ ଗୁଡ଼ିକର ଆୟତନ ବୃଦ୍ଧି ଘଟି ସୂକ୍ଷ୍ମ ଜନ୍ତୁ ଓ ପ୍ଲାଙ୍କଟନର ବୃଦ୍ଧି ଶକ୍ତି, ଅମ୍ଳଜାନ ପରିମାଣ ହ୍ରାସ ପାଇଥାଏ। ଜଳର ପ୍ରାକୃତିକ ଅବସ୍ଥା ଯଥା ବର୍ଣ୍ଣ, ଗନ୍ଧ ଓ ସ୍ୱାଦରେ ପରିବର୍ତ୍ତନ ଘଟିଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ ରହିଅଛି, ଜଳ ପ୍ରଦୂଷଣର ପ୍ରତିକାର ସମ୍ବନ୍ଧରେ ଉଲ୍ଲେଖ କର। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, କୃଷି କ୍ଷେତ୍ରରେ ନିୟନ୍ତ୍ରିତ ପରିମାଣରେ ରାସାୟନିକ ସାର ପ୍ରୟୋଗ ଆବଶ୍ୟକ। ତାପରେ ପ୍ରଦୂଷଣ ବିକ୍ଷାଳନକୁ ରୋକିବା ଉଚିତ। ବର୍ଜ୍ୟ ଆବର୍ଜନାମାନଙ୍କର ପୁନର୍ଚକ୍ରଣ କରିବା ଆବଶ୍ୟକ। ପ୍ରଦୂଷିତ ଜଳକୁ ବୈଜ୍ଞାନିକ ପ୍ରଣାଳୀରେ ଅଭିଶୋଧନ କରି ଜଳାଶୟମାନଙ୍କୁ ଛାଡ଼ିବା ଉଚିତ। ନିଷ୍କାସିତ ଆବର୍ଜନା ଜଳାଶୟଠାରୁ ଅଧିକ ଦୂରରେ ଫୋପାଡ଼ିବା ଉଚିତ। ଏଥିପାଇଁ କଡ଼ାକଡ଼ି ଆଇନ ପ୍ରଣୟନ କରିବା ଉଚିତ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ ରହିଅଛି, ମୃତ୍ତିକା ପ୍ରଦୂଷଣର କାରଣମାନ ଉଲ୍ଲେଖ କର। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଜମିମାନଙ୍କରେ କୃଷି ଉତ୍ପାଦନ ବୃଦ୍ଧି ପାଇଁ କୀଟନାଶକ ଔଷଧ ପ୍ରୟୋଗ, କଳକାରଖାନା ଓ ଗବେଷଣାଗାର ମାନଙ୍କରୁ ନିର୍ଗତ ଅପଜାତ ରାସାୟନିକ ପଦାର୍ଥ, ବିଭିନ୍ନ ଜୈବ ପ୍ରଦୂଷଣ ଯଥା ଉଦ୍ଭିଦ ଓ ପ୍ରାଣୀମାନଙ୍କର ମୃତ ପଚାସଢ଼ା ଅଂଶ ବିଶେଷ, ତାପରେ ଜିଙ୍କ, ଲୁହା, ତମ୍ବା, ସୀସା, ନିକେଲ ଆଦି ଧାତୁର ମୃତ୍ତିକା ମିଶ୍ରଣ, ତାପରେ ବିଭିନ୍ନ ଅଳିଆ ଆବର୍ଜନା ଯଥା ଚମଡ଼ା, ଅନ୍ତପୁଟା, କାଗଜ ଓ ବୟନ ଶିଳ୍ପରୁ ବର୍ଜ୍ୟ କଞ୍ଚାମାଲ, କାଗଜ, ପଲିଥିନ୍ ବା ଜରି, ମୁଣି ଆଦି ଦ୍ୱାରା ପ୍ରଦୂଷଣ ହୋଇଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ ରହିଅଛି, ମୃତ୍ତିକା ପ୍ରଦୂଷଣର କୁପ୍ରଭାବ ଉଲ୍ଲେଖ କର। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଏହା ମୃତ୍ତିକାର ଉତ୍ପାଦିକା ଶକ୍ତି କମାଇଥାଏ। ଏହା ଭୂଗର୍ଭର ଜଳକୁ ମଧ୍ୟ ପ୍ରଦୂଷିତ କରିଥାଏ। ଧାତବ ପ୍ରଦୂଷଣ ଦ୍ୱାରା ମୃତ୍ତିକା ଦୀର୍ଘଦିନ ଯାଏ ଅକାମୀ ହୋଇଯାଏ। ତେଜସ୍କ୍ରିୟ ବିକିରଣ ପ୍ରଭାବରେ ମୃତ୍ତିକା ତା'ର ସମସ୍ତ ଜୀବନ ସହାୟତା ଗୁଣ ହରାଇଥାଏ। ଏହା ଜଳ ଓ ବାୟୁକୁ ପ୍ରଦୂଷିତ କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, ମୃତ୍ତିକା ପ୍ରଦୂଷଣର ପ୍ରତିକାର ବ୍ୟବସ୍ଥା ସମ୍ବନ୍ଧରେ ଆଲୋଚନା କର। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଜୈବ ପଦାର୍ଥ ଗୁଡ଼ିକର ବ୍ୟବହାର କରି ବାୟୋଗ୍ୟାସ୍ ପ୍ରସ୍ତୁତି, କୀଟନାଶକ ଔଷଧ ଗୁଡ଼ିକର ନିୟମିତ ବ୍ୟବହାର, ଅନୁପଯୁକ୍ତ ଧାତବ ପଦାର୍ଥ ଗୁଡ଼ିକର ବୈଜ୍ଞାନିକ ପ୍ରଣାଳୀରେ ସଂଗ୍ରହ ଏବଂ ପୃଥକୀକରଣ, ତାପରେ ଅଳିଆ ଆବର୍ଜନା ଗୁଡ଼ିକର ପ୍ରକ୍ରିୟାକରଣ, ରାସାୟନିକ ଦ୍ରବ୍ୟ ଗୁଡ଼ିକ ବ୍ୟବହାର ଓ ସଂଯମ ଓ ପୁନର୍ବ୍ୟବହାର କରାଗଲେ ମୃତ୍ତିକା ପ୍ରଦୂଷଣର ପ୍ରତିକାର ରୋକାଯାଇପାରିବ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ ରହିଅଛି, ଧ୍ୱନି ପ୍ରଦୂଷଣର ପ୍ରତିକାର ସମ୍ବନ୍ଧରେ ଆଲୋଚନା କର। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ରାସ୍ତା କଡ଼ରେ ବହୁ ଗଛ ଲଗାଇଲେ ଧ୍ୱନି ପ୍ରଦୂଷଣ ରୋକାଯାଇପାରିବ। ବିଭିନ୍ନ ଗଣମାଧ୍ୟମ ଯଥା ଦୂରଦର୍ଶନ, ପାଲା, ସମ୍ବାଦପତ୍ର, ଦାସକାଠିଆ ମାଧ୍ୟମରେ ସଚେତନତା ସୃଷ୍ଟି କରାଯାଇ ଆବଶ୍ୟକ। ତାପରେ ଯାନବାହନମାନଙ୍କରେ ଶବ୍ଦ ପ୍ରଦୂଷଣ ରୋକିବା ଯନ୍ତ୍ର ଲଗାଇବା ଦରକାର। କର୍ଣ୍ଣ ସଂରକ୍ଷଣ ଯନ୍ତ୍ର ବା କର୍ଣ୍ଣବିଣ୍ଡା ଯନ୍ତ୍ର ବ୍ୟବହାର କରିବା ଆବଶ୍ୟକ। ବିବାହ ଉତ୍ସବ, ସଭା ସମିତି ଆଦିମାନଙ୍କରେ ଅତିଶୟ ଶବ୍ଦ ଯନ୍ତ୍ରର ବ୍ୟବହାରକୁ ନିୟନ୍ତ୍ରଣ ପାଇଁ ଆଇନ ପ୍ରଣୟନ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଜୀବଜଗତ ଉପରେ ଓଜନ ସ୍ତରର ପ୍ରଭାବ ଉଲ୍ଲେଖ କର। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଅତି ବାଇଗଣୀ ରଶ୍ମି ପ୍ରଭାବକୁ ଜିନୀୟ ଅବ୍ୟବସ୍ଥା ସୃଷ୍ଟି ହୋଇ ନାନା ଧରଣର ବ୍ୟାଧି ବା ରୋଗ ପରିଦୃଷ୍ଟ ହୋଇଥାଏ। ଏହା ସବୁଜ କୋଠରୀ ପ୍ରଭାବ ବୃଦ୍ଧିରେ ସହାୟକ ହୋଇ ଜୀବଜଗତର କ୍ଷତି ସାଧନ କରିଥାଏ। ଓଜନ ସ୍ତରର କ୍ଷୟ ଘଟିବା ଦ୍ୱାରା ସମୁଦ୍ର ଜଳକୁ ଅମ୍ଳଜାନ ହ୍ରାସ ପାଇଁ ବିଭିନ୍ନ ପ୍ରାଣୀ ଓ ଉଦ୍ଭିଦକୁ କ୍ଷତିଗ୍ରସ୍ତ କରିଥାଏ। ଖାଦ୍ୟ ଶୃଙ୍ଖଳ ଓ ଖାଦ୍ୟ ଜାଲିରେ ବିଶୃଙ୍ଖଳା ଓ ବ୍ୟତିକ୍ରମ ଦେଖାଦିଏ। ମୃତ୍ତିକା ମଧ୍ୟରେ ଥିବା ଜଳାଂଶର ପରିମାଣ ହ୍ରାସ ଘଟିଥାଏ। ତାପରେ ବିଭିନ୍ନ ଉତ୍ପାଦନ କ୍ଷମତା ବାଧାପ୍ରାପ୍ତ ହୋଇଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ସବୁଜ କୋଠରୀର ପ୍ରଭାବ ପାଇଁ ଦାୟୀ କାରଣ ଗୁଡ଼ିକ ଉଲ୍ଲେଖ କର। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଜନସଂଖ୍ୟା ବିସ୍ଫୋରଣ ଯୋଗୁଁ ଶିଳ୍ପ କାରଖାନା ଅଭିବୃଦ୍ଧି। ତାପରେ ଜାଳେଣୀ ତଥା ବସତି ସ୍ଥାପନ ପାଇଁ ଜଙ୍ଗଲ କଟାଯିବା ଦ୍ୱାରା ବାୟୁମଣ୍ଡଳରେ ଅଧିକ ଅଙ୍ଗାରକାମ୍ଳ ଗ୍ୟାସ୍ ସୃଷ୍ଟି। ଅଧିକ ମାତ୍ରାରେ ଜୀବାଶ୍ମ ଇନ୍ଧନ ଯଥା କୋଇଲା, ପେଟ୍ରୋଲ, ଡିଜେଲ ଆଦିକୁ ବିନିଯୋଗ କରିବା ଦ୍ୱାରା ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବୃଦ୍ଧି। ବିଭିନ୍ନ ରାସାୟନିକ ପଦାର୍ଥ ଯଥା କ୍ଲୋରୋଫ୍ଲୋରୋକାର୍ବନ, ମିଥେନ୍, ନାଇଟ୍ରୋଜେନ୍ ଅକ୍ସାଇଡ୍ ଆଦିର ସାନ୍ଦ୍ରତା ବୃଦ୍ଧି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଜୀବଜଗତ ଉପରେ ସବୁଜ କୋଠରୀର କୁପ୍ରଭାବ ସମ୍ବନ୍ଧରେ ଉଲ୍ଲେଖ କର। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସର ପରିମାଣ ଦ୍ୱିଗୁଣିତ ହେଲେ ତାପମାତ୍ରା 2 ଡିଗ୍ରୀ ସେଲସିୟସ୍ ବୃଦ୍ଧି ପାଇ ଜୀବଜଗତ କ୍ଷତି ଘଟାଇଥାଏ। ଆକାଶ ମେଘାଚ୍ଛନ୍ନ ରହି ଆଲୋକ ଆସିବାର ବାଧା ସୃଷ୍ଟି ହୁଏ। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ଗ୍ୟାସ୍ ସହ ଜଳ ମିଶି କାର୍ବନିକ ଅମ୍ଳ ସୃଷ୍ଟି କରି ଓଜନ ସ୍ତରକୁ ନଷ୍ଟ କରିଥାଏ। ବର୍ଷା ନ ହୋଇ ମାଟିର ଜଳାଂଶ କମିଯାଏ। ଭୂପୃଷ୍ଠର ତାପମାତ୍ରା ଅଧିକ ହେବା ଦ୍ୱାରା ବରଫ ପାହାଡ଼ ତରଳି ନଦୀ ଓ ସମୁଦ୍ରର ଜଳପତନ ବୃଦ୍ଧି ଘଟି ବନ୍ୟା ଦ୍ୱାରା ଜୀବଜଗତ କ୍ଷତି ସାଧନ ଘଟିଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ଅମ୍ଳ ବର୍ଷାର କୁପ୍ରଭାବ ଉଲ୍ଲେଖ କର। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଏହା ଯୋଗୁଁ ବିଭିନ୍ନ ଜଳାଶୟର ଅମ୍ଳ ବୃଦ୍ଧି ଘଟି ଜଳଜ ପ୍ରାଣୀ ଓ ଉଦ୍ଭିଦମାନଙ୍କ ପାଇଁ ମୃତ୍ୟୁର କାରଣ ସାଜିଥାଏ। ଏହା ପ୍ରଭାବରେ ଉଦ୍ଭିଦ ପତ୍ର, କାଣ୍ଡ, ଫୁଲ, ଫଳ ଆଦି ନଷ୍ଟ ହୋଇଯାଇଥାଏ। ଏହାର ପ୍ରଭାବରେ ମୃତ୍ତିକାର ଦ୍ରବୀଭୂତ ଅମ୍ଳର ପରିମାଣ ବୃଦ୍ଧି ଘଟି ଜୀବଜନ୍ତୁମାନ ମୃତ୍ୟୁମୁଖରେ ପଡ଼ିଥାନ୍ତି। ଏହା ପରିସଂସ୍ଥାର ଅସନ୍ତୁଳନ ଅବସ୍ଥା ସୃଷ୍ଟି କରି ଜୈବିକ ଓ ଅଜୈବିକ ପଦାର୍ଥ ଗୁଡ଼ିକୁ କ୍ଷତି ସାଧନ ଘଟାଇଥାଏ। ଏହାର ପ୍ରଭାବରେ ମନୁଷ୍ୟ ନାନାଦି ରୋଗରେ ଆକ୍ରାନ୍ତ ହୋଇଥାଏ। ଏହାର ପ୍ରଭାବରେ ପୁରାତନ କୀର୍ତ୍ତିରାଜି, କଳା ଓ ଭାସ୍କର୍ଯ୍ୟ ଧ୍ୱଂସ ସାଧନ ହୋଇଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଧୂମ କୁହୁଡ଼ି କ'ଣ ବୁଝ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଧୂମରେ ଥିବା ଅଙ୍ଗାର କୁହୁଡ଼ି ସହ ମିଶ୍ରିତ ହୋଇ ଏକ ପ୍ରକାର କଳା ଆବରଣ ସୃଷ୍ଟି କରିଥାନ୍ତି, ତାହାକୁ ଧୂମ କୁହୁଡ଼ି କୁହାଯାଏ। ବିଭିନ୍ନ କଳକାରଖାନାମାନଙ୍କରେ ଦହନ ହେଉଥିବା ଜୈବିକ ପଦାର୍ଥ ଯଥା କୋଇଲା, ପେଟ୍ରୋଲ ଦ୍ୱାରା ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସ୍ କୁହୁଡ଼ି ସହ ମିଶି ଧୂମ କୁହୁଡ଼ି ସୃଷ୍ଟି କରିଥାନ୍ତି ବା ହୋଇଥାଏ। ଶିଳ୍ପାଞ୍ଚଳ ଓ ସହରାଞ୍ଚଳ ଗୁଡ଼ିକର ବାୟୁରେ ବହୁତ ଧୂଳିକଣା ଦେଖାଯାଏ, ଯାହା ଏହି କୁହୁଡ଼ି ସ୍ପର୍ଶରେ ଆସି ଅଧିକ ଘନ କୁହୁଡ଼ି ସୃଷ୍ଟି କରିଥାଏ। ଏହି ଧରଣର କୁହୁଡ଼ି ଶୀତୁଆ ସକାଳରେ ଦେଖାଯାଇଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ ରହିଅଛି, ଧୂମ କୁହୁଡ଼ିର କୁପ୍ରଭାବ ସମ୍ପର୍କରେ ଲେଖ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଏହାଦ୍ୱାରା ପରିବେଶ ତାପମାତ୍ରାର ବିପରୀତ ଅବସ୍ଥା ଯୋଗୁଁ ଅସନ୍ତୁଳିତ ଅବସ୍ଥା ସୃଷ୍ଟି କରିଥାଏ। ଏହା ଏକ ଘନ କଳା ପରଦା ସୃଷ୍ଟି କରୁଥିବା ଯୋଗୁଁ ବସ୍ତୁଗୁଡ଼ିକୁ ଦେଖିବା ସମ୍ଭବପର ନ ହୋଇ ଦୁର୍ଘଟଣାମାନ ଘଟିଥାଏ। ଏହା ଫୁସଫୁସ କର୍କଟ, ଆଜମା ଭଳି କେତେକ ଦୁଃଖସାଧ୍ୟ ରୋଗ ସୃଷ୍ଟି କରିଥାଏ। ଉପଯୁକ୍ତ ଭାବେ ସୂର୍ଯ୍ୟରଶ୍ମି ଭୂପୃଷ୍ଠରେ ନ ପଡ଼ିବା ଯୋଗୁଁ ଉଦ୍ଭିଦର ଆଲୋକ ଶୋଷଣ ପ୍ରକ୍ରିୟାରେ ଅବନତି ଘଟିଥାଏ। ଏହା ଚକ୍ଷୁ ଓ ବ୍ରଙ୍କାଇଟିସ୍ ରୋଗ ସୂତ୍ରକାରୀ ଅଟେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନକୁ ଦେଖିବା, ଧୂମ କୁହୁଡ଼ିର କୁପ୍ରଭାବ ସମ୍ବନ୍ଧରେ ଲେଖ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଏହାଦ୍ୱାରା ପରିବେଶ ତାପମାତ୍ରାର ବିପରୀତ ଅବସ୍ଥା ଯୋଗୁଁ ଅସନ୍ତୁଳିତ ଅବସ୍ଥା ସୃଷ୍ଟି କରିଥାଏ। ଏହା ଏକ ଘନ କଳା ପରଦା ସୃଷ୍ଟି କରୁଥିବା ଯୋଗୁଁ ବସ୍ତୁଗୁଡ଼ିକୁ ଦେଖିବାକୁ ସମ୍ଭବପର ନ ହୋଇ ଦୁର୍ଘଟଣା ଘଟିଥାଏ। ଏହା ଫୁସଫୁସ କର୍କଟ, ଆଜମା ଭଳି କେତେକ ଦୁଃଖସାଧ୍ୟ ରୋଗ ସୃଷ୍ଟି କରିଥାଏ। ଉପଯୁକ୍ତ ଭାବରେ ସୂର୍ଯ୍ୟରଶ୍ମି ଭୂପୃଷ୍ଠରେ ନ ପଡ଼ିବା ଯୋଗୁଁ ଉଦ୍ଭିଦର ଆଲୋକ ଶୋଷଣ ପ୍ରକ୍ରିୟାରେ ଅବନତି ଘଟିଥାଏ। ତାପରେ ନେକ୍ସଟ ହେଉଛି, ଏହା ଚକ୍ଷୁ ଓ ବ୍ରାଙ୍କାଇଟିସ୍ ରୋଗ ସୂତ୍ରପାତ ଅଟେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ଧୂମକୁଡ଼ିର ପ୍ରତିକାର ବ୍ୟବସ୍ଥା ସମ୍ବନ୍ଧରେ ଉଲ୍ଲେଖ କର। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, କଳକାରଖାନାମାନଙ୍କଠାରୁ ନିର୍ଗତ ଅଙ୍ଗାରକାମ୍ଳ ଗ୍ୟାସ୍, କାର୍ବନ ମନୋକ୍ସାଇଡ୍ ଆଦିକୁ ସିଧାସଳଖ ବାୟୁମଣ୍ଡଳକୁ ନିହାତି ନିୟନ୍ତ୍ରଣ କରିବା ଦରକାର।
ଯାନବାହନ ଆଦିକୁ ନିର୍ଗତ ଗ୍ୟାସକୁ ନିୟନ୍ତ୍ରଣ କରିବା ଦରକାର। ଓଜନରେ PPN ଓ PAN ଆଦିର ବାୟୁ ସହ ମିଶ୍ରଣକୁ ନିୟନ୍ତ୍ରଣ କରିବା ଦରକାର। ଘରେ ବ୍ୟବହୃତ ଜାଳେଣୀ ପ୍ରକ୍ରିୟା ଧୂମହୀନ ଜାଳେଣୀ ବ୍ୟବହାର ଆବଶ୍ୟକ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ୟୁଟ୍ରୋଫିକେସନ୍ କହିଲେ କ'ଣ ବୁଝ, ଉଲ୍ଲେଖ କର। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଏହା କୌଣସି ଜଳାଶୟ ଜୈବିକ ଉତ୍ପାଦିକତାକୁ ବୁଝାଯାଏ। ନୂତନ ଭାବେ ସୃଷ୍ଟି ହେଉଥିବା ଦ୍ରବ୍ୟ ଓ ଜଳଭଣ୍ଡାର ଗୁଡ଼ିକରେ ଖାଦ୍ୟ ନଥିବା ଯୋଗୁଁ ଜଳଜ ଜୀବମାନଙ୍କ ନିମନ୍ତେ ଅନୁର୍ବର ଅଟେ। କିନ୍ତୁ ଧୀରେ ଧୀରେ ମାଟି ଓ ଜୈବିକ ପଦାର୍ଥ ନିମ୍ନ ଭାବରେ ସୃଷ୍ଟି ଦ୍ୱାରା ଖାଦ୍ୟସାର ପରିମାଣ ବୃଦ୍ଧି ଘଟିଥାଏ। ଅବକ୍ଷିପ୍ତ ପଦାର୍ଥରେ ଜୈବିକ ତଥା ରାସାୟନିକ ବିଘଟନ ଘଟିବା ଫଳରେ ଜଳାଶୟର ଜଳରେ ଖାଦ୍ୟସାର ପରିମାଣ ବୃଦ୍ଧି ପାଇଥାଏ। ସବୁଜ ଅଣୁଜୀବ ବା ଫାଇଟୋପ୍ଲାଙ୍କଟନର ପରିମାଣ ଓ ଖାଦ୍ୟ ଯୋଗାଣର ପରିମାଣ ବୃଦ୍ଧି ପାଇବା ସହ ଜୁପ୍ଲାଙ୍କଟନର ପରିମାଣ ଓ ଖାଦ୍ୟ ଯୋଗାଣର ପରିମାଣରେ ବୃଦ୍ଧି ଘଟିଥାଏ। ଜଳ ମଧ୍ୟରେ ବିଭିନ୍ନ ସଜୀବମାନଙ୍କର ବଂଶବୃଦ୍ଧି ଏବଂ ଜୈବ ଉତ୍ପାଦିକତା ବୃଦ୍ଧି ସହିତ ଏହି ଜଳାଶୟ ଲିଥୋଟ୍ରୋଫିକ୍ ପର୍ଯ୍ୟାୟ ଦେଇ ଜୈବିକ ଉତ୍ପାଦିକତା ଶକ୍ତି ବୃଦ୍ଧି ଘଟାଇଥାଏ। ଜଳାଶୟରେ ଜୈବିକ ଉତ୍ପାଦିକତା ଶକ୍ତି ବୃଦ୍ଧି ଘଟାଇଥାଏ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, ୟୁଟ୍ରୋଫିକେସନର କୁପ୍ରଭାବ ସମ୍ବନ୍ଧରେ ଦର୍ଶାଅ। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ଏହାଦ୍ୱାରା ଜଳର ନେଲି, ଶୈବାଳ ଓ ଅନ୍ୟାନ୍ୟ ଜଳଜ ଉଦ୍ଭିଦର ପରିମାଣ ବୃଦ୍ଧି ଘଟିଥାଏ, ଯାହାଦ୍ୱାରା ଜଳାଶୟର ମାଛ ଓ ଅନ୍ୟାନ୍ୟ ଜଳଚର ପ୍ରାଣୀ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ଏହାଦ୍ୱାରା ଜଳର ଉପର ସ୍ତରରେ ନେଲି ଓ ଶୈବାଳର ଏକ ଆସ୍ତରଣ ହୋଇଯିବା ଦ୍ୱାରା ଉଚ୍ଚତର ପ୍ରାଣୀମାନଙ୍କର ଜଳ ପ୍ରଚଳନ, ଶ୍ୱାସକ୍ରିୟା ବାଧାପ୍ରାପ୍ତ ହୋଇଥାଏ। ଏହାଦ୍ୱାରା ଜଳ ମଧ୍ୟରୁ ପର୍ଯ୍ୟାପ୍ତ ପରିମାଣର ଆଲୋକ ଯାଇନପାରି ଜଳଜ ଉଦ୍ଭିଦକୁ ଖାଦ୍ୟ ପ୍ରସ୍ତୁତି ଓ ଅମ୍ଳଜାନ ତ୍ୟାଗ କରିବା ପ୍ରକ୍ରିୟାରେ ବାଧା ଘଟିଥାଏ। କେତେକ ନେଲି ଜାତୀୟ ଉଦ୍ଭିଦ ପଦାର୍ଥ ତ୍ୟାଗ କରିବା ଦ୍ୱାରା ଜଳାଶୟ ମଧ୍ୟରେ ରହିଥିବା ମାଛ ଆଦି ମରିଯାଆନ୍ତି ଏବଂ ସେହି ଜଳାଶୟର ଜଳକୁ ବ୍ୟବହାର କରୁଥିବା ଗୃହପାଳିତ ପଶୁ ଓ ପକ୍ଷୀମାନେ ମୃତ୍ୟୁମୁଖରେ ପଡ଼ିଥାନ୍ତି। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କେତେକ ସାଧାରଣ ପ୍ରଦୂଷକ ସମ୍ବନ୍ଧରେ ଉଲ୍ଲେଖ କର। ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, କେତେକ ସାଧାରଣ ପ୍ରଦୂଷଣର ହେଉଛି କଳା ଧୂଆଁ, ଧୂଳିକଣା, ଆଲକାତରା, ଧୂଆଁ ଓ ଗଦା ହୋଇ ରହିଥିବା କ୍ଷୁଦ୍ର କ୍ଷୁଦ୍ର ବସ୍ତୁ, ଦସ୍ତା, ଲୌହ, ଜିଙ୍କ, ପାରଦ ଆଦି ଧାତବ ପଦାର୍ଥ, ତାପରେ sulphur dioxide, ammonia, chlorine, fluorine, nitrogen oxide ଆଦି ଗ୍ୟାସ୍, ପେଷ୍ଟିସାଇଡ୍, ନେମାଟୋସାଇଡ୍, ଇନସେକ୍ଟିସାଇଡ୍ ଭଳି ବିଷାକ୍ତ ପଦାର୍ଥ, ତାପରେ ହାଇଡ୍ରୋଜେନ୍ ଫ୍ଲୋରାଇନ୍, ଆରାଇସାଇନ୍ ଆଦି ରାସାୟନିକ ଯୌଗିକ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ତ ଆପଣମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ରହିଅଛି, କେତେକ ପ୍ରଦୂଷକ ବ୍ୟକ୍ତିବିଶେଷଙ୍କ ଶରୀରରେ କେଉଁ କେଉଁ କ୍ଷତି ସାଧନ କରିଥାନ୍ତି? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, କ୍ଷତି ସାଧନକାରୀ କେତେକ ପ୍ରଦୂଷକ ହେଲେ ଆର୍ମିନ୍ସ ପ୍ରଦୂଷକ ଧାତୁ ଅମ୍ଳ ପ୍ରକ୍ରିୟାରୁ ସୃଷ୍ଟି ହୋଇ ବ୍ୟକ୍ତିବିଶେଷଙ୍କ ଲୋହିତ ରକ୍ତ କଣିକା ଓ ବୃକକର କ୍ଷତି ସାଧନ ଘଟାଇଥାଏ। ଆମୋନିଆ ପ୍ରଦୂଷକ ସାର, ବିସ୍ଫୋରକ ରଙ୍ଗ ଆଦିକୁ ସୃଷ୍ଟି ହୋଇ ଶ୍ୱାସନଳୀର କ୍ଷତି ଘଟାଇଥାଏ। ସଲଫର ଡାଇଅକ୍ସାଇଡ୍ ପ୍ରଦୂଷକ କୋଇଲା ଏବଂ ତେଲର ଜାଳେଣୀକୁ ବାହାରି ଛାଡ଼ି ଓ ମୁଣ୍ଡରେ ଯନ୍ତ୍ରଣା ଓ ବାନ୍ତି ହୋଇ ଶ୍ୱାସକ୍ରିୟା ବାଧାପ୍ରାପ୍ତ ହୁଏ। କ୍ଲୋରିନ୍ ପ୍ରଦୂଷକ କେତେକ ରାସାୟନିକ ପ୍ରକ୍ରିୟା ଦ୍ୱାରା ବୟନ ଶିଳ୍ପରୁ ବାହାରି ଶ୍ୱାସନଳୀ ଓ ଚକ୍ଷୁ ଆଦିକୁ ଆକ୍ରାନ୍ତ କରିଥାଏ। କାର୍ବନ ମନୋକ୍ସାଇଡ୍ ପ୍ରଦୂଷକ କୋଇଲା ଓ ପେଟ୍ରୋଲ ଜାଳେଣୀ ଯୋଗୁଁ ସୃଷ୍ଟି ହୋଇ ରକ୍ତର ଅମ୍ଳଜାନ ପରିବହନ କ୍ଷମତାକୁ ହ୍ରାସ କରିଥାଏ। ନାଇଟ୍ରୋଜେନ୍ ଅକ୍ସାଇଡ୍ ପ୍ରଦୂଷକ ଯାନବାହନ ଓ କୋଇଲାରୁ ସୃଷ୍ଟି ହୋଇ ଫୁସଫୁସରେ ଧୂଳି ଜମାଟ କ୍ଷତି ସାଧନ କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା, କେଉଁ କେଉଁ ଇନ୍ଧନ ଜାଳେଣୀ ଦ୍ୱାରା ତେଜସ୍କ୍ରିୟ ପ୍ରଦୂଷକ ସୃଷ୍ଟି ହୋଇଥାଏ? ତ ଏହାର ଆନ୍ସର୍ ଆପଣମାନେ ଲେଖିବେ, ତେଜସ୍କ୍ରିୟ ପ୍ରଦୂଷକ ସୃଷ୍ଟି କରୁଥିବା ଇନ୍ଧନ ଜାଳେଣୀ ବିଭିନ୍ନ ଯାନବାହନ ଦ୍ୱାରା କାର୍ବନ ମୋନୋକ୍ସାଇଡ୍, ହାଇଡ୍ରୋକାର୍ବନ ଓ ନାଇଟ୍ରେଟ୍ ଅକ୍ସାଇଡ୍ ଉତ୍ପନ୍ନ ହୁଏ। ବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ କୋଇଲା, ପେଟ୍ରୋଲ ଓ ଡିଜେଲ ବ୍ୟବହାର ଦ୍ୱାରା ସଲଫର ଡାଇଅକ୍ସାଇଡ୍ ଉତ୍ପନ୍ନ ହୁଏ। ତାପରେ ଧାତବ ଦ୍ରବ୍ୟ, ରାସାୟନିକ ପଦାର୍ଥ, ତୈଳ ବିଶୋଧନାଗାର, ପେପର ମିଲ୍, ରବର ଉତ୍ପାଦନ ପାଇଁ ସୃଷ୍ଟି ହୋଇଥିବା କଳକାରଖାନାମାନଙ୍କର ଇନ୍ଧନରୁ ଉତ୍ପନ୍ନ ହୁଏ। ତାପରେ ଗୃହ ଜାଳେଣୀ ଓ ବନ ପୋଡ଼ିର ଇନ୍ଧନ, ତାପରେ ପାଣି ଜାହାଜ, ଉଡ଼ାଜାହାଜ, ରେଳ ଇତ୍ୟାଦି ପରିବହନ ଶିଳ୍ପ ଇନ୍ଧନ। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କ କମ୍ପଲସରି ସବଜେକ୍ଟ ଏନଭାରମେଣ୍ଟାଲ ଷ୍ଟଡିଜ୍ ବା EVS ବା HSC 1ରେ ତୁମମାନଙ୍କର ଯେତେ ବି ଚାପ୍ଟର ରହିଅଛି, ଯେତେ ବି ପାଠ ରହିଅଛି, ସେଇ ସମସ୍ତ ପାଠର 3 ମାର୍କିଆ କ୍ୱେଶ୍ଚନ୍ ଏବଂ ତା'ର ଆନ୍ସର୍ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କଲେ।
ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK kid ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିବେ, ଯାହାଦ୍ୱାରା କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ଏବଂ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତିଦିନ କ୍ଲାସ୍ ହେଉଛି। ଯଦି ତୁମେମାନେ ଯୋଡ଼ି ହୋଇକି ରହିବ, ତେବେ ଆଗକୁ ଯେତେ ବି ନୂଆ କ୍ଲାସ୍ ଆସିବ, ତୁମେମାନେ ସର୍ବପ୍ରଥମେ ପାଇପାରିବ। ତ ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।